କହିଥିଲି ଗୋଟେ ପ୍ରାଙ୍କ ଭିଡ଼ିଓ ନେଇକି ଆସିବି। ପ୍ରଥମ ଥର ପାଇଁ ୟୁଭି ଖାଇବେ ଫରେନ୍ ଫୁଡ।
ତେଲ ଜିନିଷ।
କ'ଣ ହେଲା?
ପରିବା ସିଝା ଖାଉଛି, ଭାତ ଖାଇନି ଆଉ ଅନ୍ନ ଛାଣି ପରେ ଭାତ ଖାଇବି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରବି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଆଜି ହେଉଛି ମଣ୍ଡେ ଆଣ୍ଡ କାଲି ତ ବର୍ଷା ଆଉ ଥରେ ହେଲା, ଆପଣମାନେ ଜାଣିଥିବେ। ପୂର୍ବ ଭିଡ଼ିଓ ପରେ ଗୋଟେ ଦିନ ଭିଡ଼ିଓ ଆସି ମାନେ ସୁଟ୍ ହେଇନି, କାହିଁକିନା ଘରେ ସେ ଏଇ ପୁଅର ଦେହ ଖରାପ, ଆପଣମାନେ ତ ଦେଖିଲେ କେଉଁ ଭଳିଆ ସମସ୍ତଙ୍କ ଦେହ ଖରାପ। ମୋର ତ ଏଇ ସକାଳୁ ଉଠୁ ଉଠୁକା ମୁଣ୍ଡ ବିନ୍ଧୁଛି। କାଲି ବ୍ଲଗ୍ ବନେଇକି ଶୋଇଲା ବେଳକୁ 3:30 4ଟା ହେଇଗଲା। ସକାଳୁ ଅଲଗା ପ୍ରକାର ମୁଣ୍ଡ ବିନ୍ଧୁଛି। ଆଉ ସେ ଯେଉଁ କଫରେ ବ୍ଲଡ଼ ପଡ଼ୁଥିଲା, ଟିକେ ଟିକେ କମିଯାଇଛି, ଆଣ୍ଟିବାୟୋଟିକ୍ ନିଜେ ନେଇଛି। ଆଉ କ'ଣ କହିବି, ଚାଲନ୍ତୁ ଡେଲି ରୁଟିନ୍ ସେୟାର କରିବା। ଆଉ ଦେଖାଉଛି କିଏ କ'ଣ କରୁଛନ୍ତି ଆଉ ପୁଅ ଏବେ କ'ଣ କରୁଛି। ପୁଅର ତ ଏବେ ତା ମାମା ତାକୁ ନେବୁଲାଇଜ୍ କରାଉଥିଲା। ଆଉ ଆପଣମାନେ ଢେର ସାରା କମେଣ୍ଟ କରୁଛନ୍ତି। ଆଉ ଜଣେ ଭଉଣୀ ମଧ୍ୟ କମେଣ୍ଟ କରିଥିଲେ କି ଇଏ କ'ଣ ମୋ ସାଙ୍ଗ ସାଙ୍ଗରେ ସାଙ୍ଗେ ଯାଉଛି। ହଁ, ତା ଜଣେ ଭଉଣୀ କମେଣ୍ଟ କରିଥିଲେ, ଆପଣ ହୋମିଓପାଥି ଡକ୍ଟର ଦେଖାନ୍ତୁ। ନିଶ୍ଚିନ୍ତ ଆମେ ଦେଖେଇବୁ। ମୁଁ ଘରେ କଥା ହେଉଥିଲି, ଟିକେ ହୋମିଓପାଥି ଟ୍ରିଟମେଣ୍ଟ ଦେବା, ଦେଖିବା ଥଣ୍ଡା କମୁଛି ନା ନାହିଁ। କିନ୍ତୁ ଏବେ ଯେଉଁ ଥଣ୍ଡାଟି ହେଇଛି, ସେଇଟା ଭାଇରାଲ୍ ସକାଶେ ହେଇଛି, ସମସ୍ତଙ୍କୁ ହେଇଛି, ଖାଲି ଛୁଆକୁ ନୁହଁ। ଛୁଆକୁ ତ ଯେହେତୁ ମୋର ଥଣ୍ଡା ବଡ଼ି, ମୋର ଜେନେଟିକ୍ସ ଅନୁସାରେ ତାକୁ ଥଣ୍ଡା ହୁଏ। ମୋର ତ ଦେଖିଥିବେ ବର୍ଷକ 12 ମାସ ଥଣ୍ଡା। ଆଉ ଯଦି ଘରେ ଆମର କାହାକୁ ବି ଥଣ୍ଡା ଜ୍ୱର ହେଉଛି, ସେଇଟା ଭାଇରାଲ୍ ରୂପ ନେଉଛି, ସମସ୍ତଙ୍କୁ ହେଉଛି, କାହାକୁ ଛାଡ଼ୁନି। ତ ଆସ୍ତେ ଆସ୍ତେ ରିକଭର୍ କଲେ ଆପଣମାନଙ୍କ ପାଇଁ ଆମେ ଡେଲି ଭିଡ଼ିଓ ଆଣିବାକୁ ଚେଷ୍ଟା କରିବୁ। ଢେର ସାରା ଭଲ ପାଇବା, ଢେର ସାରା ସପୋର୍ଟ ଦେଉଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ଆଜି ଡେଲି ରୁଟିନ୍ ସେୟାର କରିବା। ମୁଁ ଗାଡ଼ିଟି ବି ଏଇଠି ରଖିବାକୁ ବାଧ୍ୟ ହେଲି, କାହିଁକିନା ଏମାନଙ୍କର ମେଡ଼ିସିନ ଦିଆ ଚାଲିଛି। କାହିଁକିନା ଏଇ ଜିନିଷ ପାଇଁ ଦେଖିପାରୁଥିବେ, ଏଇଟା ଆକ୍ଚୁଆଲି ଯେଉଁ ଆମେ ଆଗରୁ କ'ଣ ଟାଙ୍କିରୁ ଡାଇରେକ୍ଟ ପାଣିଟା ଆସୁଥିଲା ଆମର, ଆଉ ପାଣିଟା ଟିକେ ସ୍ଲୋ ଆସୁଥିଲା, ଆଉ ତଳୁ ସପ୍ଲାଏଟା ଉଠୁଥିଲା ଟାଙ୍କିକୁ। କିନ୍ତୁ ଏଇଟା ଡାଇରେକ୍ଟ ସପ୍ଲାଏ ପାଣି, ମାନେ ପାଣି ସ୍ପିଡ଼ ଆସିବ। କିନ୍ତୁ ଆପଣଙ୍କର ଏଇଠି ନୋଜଲଟା ଲାଗିବ ଆଉ ଘର ଭିତରେ ମିଟର ଲାଗିବ, ଯେମିତି ଇଲେକ୍ଟ୍ରିସିଟି ମିଟର ଲାଗିଛି। ତ ପାଣି ମିଟର ହିସାବରେ ଆପଣ ଯେତେ ୟୁଜ୍ କରିବେ, ଆପଣଙ୍କ ୟୁନିଟ୍ ହିସାବରେ ଆପଣ ପେମେଣ୍ଟ କରିବେ। ଆଉ ଭଲ ବି ହେଲା ଯେ ଗାଡ଼ି ଫାଡ଼ି ଯଦି ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ସାମ୍ନାରେ କିଏ ଧୋଇବାକୁ ଚାହିଁବ, ବହୁତ ସ୍ପିଡ଼ ପ୍ରେସର ବାଲା ପାଣି। ତ ଦେଖାଉଛି, ଆମ ଘର ଆଗରେ ବି ଗାତ ହେଇଯାଇଛି, ସମସ୍ତଙ୍କର ହେଇଛି ଏଠି। ଦେଖନ୍ତୁ, ପାଣି ଲାଇନଟା ଯାଇଛି ଘର ଭିତରକୁ। ଖରାଟା ଯାହା ହଉ, ଆଜି ସକାଳୁ ସକାଳୁ ଖରାଟା ଭଲ କରିଛି। ମୋ ମାମାର ଗଛରେ ସବୁ ଫୁଲ ଫୁଲ ଫୁଟିଗଲାଣି। ଆଉ ଆପଣମାନଙ୍କୁ ଦେଖେଇବି, ଆପଣମାନେ କେଉଁ ଗଛ ଗେସ୍ କରି କମେଣ୍ଟ କରି କୁହନ୍ତୁ। ଏଇଟା କେଉଁ ଗଛ, ଏଇଟା ଆପଣମାନେ ଜାଣିଛନ୍ତି। ଏଇଟା ଦେଖନ୍ତୁ, ଏଇଟା କ'ଣ? କାଗଜ ଫୁଲ ଗଛ, ହ୍ୱାଇଟ୍ କଲର୍ କାଗଜ ଫୁଲ ଅଛି। ଆଉ ଆମର କଲରା କଷି ମଧ୍ୟ ଧରିଛି। ମୋ ବାପା କଣ
ନାକ ଜାମ ହେଇଯାଉଛି।
ତାର ଏଇଠି ଝୁମ ନେବୁଲାଇଜ୍ କରେଇ ସାରିଲାଣି। ଏଠି ମୋ ପୁଅକୁ ଦେଖ, ୟୁଭି।
ଉଠ।
ୟୁଭି।
ଶୋଇବ, ଶୋଇବ।
ଶୋଇବ କ'ଣ, ସେ ଅନେଇଛି ମତେ।
ପଳାଅ, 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 ଲାଇଟ୍ ବନ୍ଦ କରିକି ଯାଅ।
ବାପା, ହଁ, ତାକୁ ଶୁଆଇ ଦେ। ହାତରେ ଏଇଟା କ'ଣ ପାଇଁ ପିନ୍ଧିଛି କହିଲେ? ଯେଉଁ ଭେନଫ୍ଲୋଟା ଫିଟେଇ ଦେଉଛି, ସେଥିପାଇଁ ଏଇଟା ପିନ୍ଧା ହେଇଛି। କ'ଣ ବ୍ଲଗ?
ହଁ ବା, ଘରେ ଟିକେ ଦେଖିଦଉଛି, ଅଫିସରେ
ନା, ମୁଁ ପକେଇବି। ଏ ପକେଇଲେ କ'ଣ ଛିଣ୍ଡିଯିବ କି?
ଏବେ ପକେଇଲେ ଛିଣ୍ଡିବନି।
ଚା ଅଳେଇଚ ଗୁଜୁରାତି କ'ଣ ସେଟା ଗୁଜୁରାତି ଅଛି।
ପିଇବ ନା କଣ ସକାଳୁ ଚା?
ଆମର ଭୋକ ହେଲାଣି ପୁରା।
ରୁଟି ଅଛି, ଖାଉନ।
ନା, ଚାଟା ଫୁଟୁଛି, ହଉ।
ଫୁଟି ସାରିଛି ଚା, ଅମୁଲଟା ଗୋଳେଇଛି, ଛିଣ୍ଡିଯିବ ସେ।
ହଉ, କ'ଣ ହେଲା?
ଏତେ କଷ୍ଟରେ ଶୋଇଥିଲି, ଆପରେ ଉଠିକି ଆଉ ଚାହୁଁଛି ଏକର।
ଇଭି।
ତ ବାପା ଶୋଇଲି କେମିତି ଗୁଡ଼େଇ ଗୁଡ଼ାକି କହିଲ, ଆଉଥରେ ଉଠିବ।
ଇଭି।
ଶୁଅ ଚୁପଚାପ।
ୟୁଭି।
ମୁଁ ପୁଅକୁ ଜଗିଥିଲି ବେଳେ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଉ ମୁଁ ଯେତେବେଳେ ମାନେ ବାବୁକୁ ଜଗିଥିଲି ବେଳେ ମାମା କରିଦେଇଛନ୍ତି ମୋ ପାଇଁ ଚାହା ଟିକେ ଆଉ ରୁଟି। ଦେଖିଲା ବେଳକୁ ସାର୍ ଉଠିକି ଚାହିଁଲେଣି, ହସୁଛନ୍ତି। ତ ଠକ ବାବା, ଠକ, ଏ ଠକ ଠକ ପୁଅ।
ପୁଅ ପୁଅ।
ତା ହାତଟା ପୁରା ଫାଙ୍କା ଫାଙ୍କା ଦେଖାଯାଉଛି, କାରଣ ସେ ସବୁବେଳେ ପିନ୍ଧିଥାଏ ନା, ଖୋଲା ହେଇଛି ବେଳକୁ ଫାଙ୍କା ଫାଙ୍କା ଦେଖାଯାଉଛି।
ସିନ୍ଟା ବୁଝି ହଉନି।
ତାକୁ ଆଜି ସିଝା ଦେବି।
ହଁ?
ମୁଁ ଏଟା ଡାଲିଟା ଫୁଟେଇ।
ପ୍ରଥମ ଥର ପାଇଁ ୟୁଭି ଖାଇବେ ଫରେନ୍ ଫୁଡ। ଫରେନ୍ ଫୁଡ କ'ଣ କ'ଣ ସିଝା ହବ?
मेरा मुल्क मेरा देश मेरा ये वतन।
ଓହୋ, ଇଆଡ଼େ ନେଇଆ। ଛୁଙ୍କ ହଉଛି। କ'ଣ କ'ଣ ଖାଇବ ବାପା ମୋର?
ବିନି, ଅମୃତଭଣ୍ଡା, ଗାଜର।
ହଁ?
ବିନି, ଅମୃତଭଣ୍ଡା, ଗାଜର।
ସେଉ।
ସେଉ ଅଲଗା, ସେଉଟା ଅଲଗା ସିଝେଇକି ଟିକେ ନାକୁ ଦିଆହବ ଚାମଚେ ଖଣ୍ଡେ। ଫାଷ୍ଟ ଫାଷ୍ଟ ଚାମଚେ 2 ଚାମଚ ଲେଖା ଅଭ୍ୟାସ କରାହବ।
କ'ଣ କରୁଛୁ କିରେ ଏ ଟୋକା?
ମୁଁ ତାକୁ ସିଝେଇଦେବି।
ଏ ଟୋକା କ'ଣ? ବାପା।
ସେ ଶିଖିନି ମୋଟେ ବହଳିଆ ଖାଇବା। ମେଞ୍ଚେ ମେଞ୍ଚେ ପାଟିରେ ପୁରେଇ ଦବୁ।
ବାପା।
ନଖ ଅଗରେ ଟୋପି ଟୋପି।
ଓ ବାପା, ବାପା, ବାପା।
ଜପା, ମୋ ବାପାର ଜପା ମାରିଟା ଭିତରେ ଜପୁ।
ଜପା ମାରି। ଜପା ମାରି କାଲି କଡ଼ା ହବରେ।
ମୋ ପାପା, ପାପା। Mother India piece, what piece?
ଦହି ପାଣି, ମୋ ମୁଣ୍ଡ କଣ ହେଉଛି।
I don't drink now.
ଦହି ପାଣି ପିଇ, ଦହି ପାଣି ତମେ ପିଇ, ଦହି ପାଣି ପିଇ, ତମେ ଦୁଧ ପାଣି ପିଇ, ଆମେ ଦହି ପାଣି ପିଇବା, ଦହି ପାଣି।
Papa, papa, papa. ସକାଳୁ ସକାଳୁ ଆଜି ବ୍ରେକଫାଷ୍ଟ ଟାଇମ୍। ଓବରାୟରେ ବି ବ୍ରେକଫାଷ୍ଟ ଭଲ ମିଳୁଛି। ପ୍ରିୟା ନରୁଲା କେଉଁଠୁ ଗୋଟେ ଅର୍ଡ଼ର କରିଦେବା, ଅର୍ଡ଼ର କରିଦେବା, ଦେଖୁଛି ତାପରେ। ଆଉ ମୋତେ ଡେଲି, ଓହୋ ପ୍ରଭୁ, ଯେ ମୋତେ ଡେଲି କମେଣ୍ଟ କରୁଥିଲା ତ, ଆଉ ତୋର ତ ଦେହ ଖାଲି ଥଣ୍ଡା ହେଇଯାଉଛି। ଆଉ ଆଜି କାହାର ଥଣ୍ଡା ହେଇଛି?
ଥଣ୍ଡା ହେଇଛି?
ନାଇଁ, ମତେ।
ଥଣ୍ଡା ହେଇଛି ତାକୁ ଦେଖ, 6 ଘଣ୍ଟା ଭିତରେ ମୁଁ ତାକୁ ରିକଭରି କରିଦେବି, ମ୍ୟାକ୍ସିମମ୍ 6 ଘଣ୍ଟା। ଖାଇବିନି କିଛି ବାହାର ତେଲ ଜିନିଷ, ଫାଲତୁ ତେଲ ଜିନିଷ କିଛି ଖାଇବିନି।
ହଁ, ବର୍ତ୍ତମାନ ସେ କିଛି ତେଲ ଜିନିଷ ଖାଇବନି, ମୁଁ ଖାଲି ଗୋଟେ ଦୋସାଟେ ଖାଇବି ଯୋଉଟା
ଦୋସା ତେଲ ଜିନିଷ।
ଗୋଟେ
ଦୋସା ତେଲ ଜିନିଷ, ବରା ଫରା ଖାଇବୁ, ତେଲ ଜିନିଷ, ଦୋସା ତେଲ ଜିନିଷ।
ଆସ।
ମ୍ୟାଡ଼ାମ।
ମମି।
ଆଣ୍ଟି।
ତୁ କେତେବେଳେ ଯିବୁ ଅଫିସ? ନେଇଯା ଫୋନ ନେ, ଫୋନ ନେ।
ଆଣ୍ଟି, ଆପଣ ଗୋଟେ ଫୋନ୍ ଗିଫ୍ଟ କରିଦିଅନ୍ତୁ।
ଏ ଫୋନଟା ନେ।
ଫୋନ୍ ନିଅନ୍ତୁ।
ନାଇଁ, ଖାଇବାକୁ ଯାଉଛୁ।
ଖାଇନୁ?
ସେ ତ ବର୍ତ୍ତମାନ ଆସିଥିଲୁ ଜିତୁର ମୋର ବାବୁନିକୁ ନେବା ପାଇଁ। ଦେଖନ୍ତୁ, ବାବୁନି ଆମର ଆସୁଛନ୍ତି। ସାର୍, ବାବୁନି, ବାବୁନି ସାର୍। ଏଠି ଭଲ ଏଟା କ'ଣ ଲାଗିଛି କ୍ୟାମେରାରେ? ହଁ, କ୍ଲିଅର। ତ ଗୋଟେ ଭଲ ଦୋସା ଖୋଜୁଛୁ, କୋଉଠି ହେଲେ ମିଳିବ, ନେଇକି ଗଲେ ଟିକେ ଖାଇବୁ। ବାବୁନି ସାର୍ ଆସିଲେ ବର୍ତ୍ତମାନ। ବାବୁନି ସାର୍, ସେ ରାବି ମାମୁଁ ଗାଡ଼ିଟା ଚିହ୍ନି ପାରୁନି, ଚିହ୍ନିଦେଲା। ଆଉ ରାବି ମାମୁଁ ଗାଡ଼ି। ଆରେ ବାବୁନି, ଆରେ ବାବୁନି, ଆରେ ବାବୁନି, ଏଟା କାହା ଗାଡ଼ି କିରେ? ଆ ଭିତରକୁ ଆରେ, ଏଟା କାହା ଗାଡ଼ି କିରେ? ଏ ତମ ଘର କ'ଣ ପୁରୀ? ଆଁ?
ତମର ନୂଆ ବ୍ୟାଗଟା କି? ଧ।
ବାବୁନି, ଏଟା କୋଉଥିରେ ତିଆରି ହେଇଛି? ଅଖାରେ ବୋଧେ।
ଡିଜାଇନ ବି ଆଗେ। ମାମୁଁ କଣ କହୁଥିଲା ଏଇନା?
ମାମୁଁ କହିଲା ଭାଇର ଯୋଉ 4 ନମ୍ବର ମାଣ୍ଡୁଟା ମୋର ଏବେ।
ତମର କୁତା।
ହଁ, କୁତା, ଭାଇ ଭାଇ କୁତା।
ହଉ, ଠିକ ଅଛି ବାବୁନି, ତୁ ତ ଶୁଣିବୁ ଏଇଠି ଆଉ ହେଲା।
କଣ କହିଲା ଗୋଟେ?
କୁତା।
କିଏ?
ତମେ କୁତା।
ମାନେ ମୁଁ ରାବି ମାମୁଁ ନିଜେ ନିଜର କୁତା ମାନିବାକୁ ପଡ଼ିବ ତୋର କଥା। ଗୋଟେ ହିନ୍ଦୀରେ କଥାବାର୍ତ୍ତା କଲୁ ଟିକେ।
ମାନେ ହିନ୍ଦୀ ଟିକେ ବୋଲତିସ୍।
हम तो पुनिया पुनिया खाएंगे।
ପୁନିଆ।
ପୁନିଆ କିଏ ଅଛ?
ପୁନିଆ କିଏ?
ପୁନିଆ କିଏ ରେ?
ପୁନିଆ ତୁ।
ହଁ, ପୁନିଆ ଖାଇବୁ?
ଆରେ କୋଉଠି ଦୋସା ମିଳିବ?
ଦୋସା ବାଁ ପଟେ ମିଳିବ।
କୋଉଠି ବାଁ ପଟେ ମିଳିବ ମ?
ହଁ, ଆମର ସିଧା ମିଳିବ।
ଏସି ଭିଲେଜ କିଏ ଅଛ? ଆମେ ଆଜି ଏପଟେ ଯାଉଛୁ କହିଲେ ଆମେ କାଲି ଆଡ଼କୁ ଆସିବୁ ମିଶିକି।
ଦୋସା ଖାଇବାକୁ ଯାଉଛୁ ଆକ୍ଚୁଆଲି।
ଆଜି ଫାର୍ଷ୍ଟ ଟାଇମ୍ ପୁଅ ସିଝା ଖାଉଛି, ଦେଖିବା ପାଟିରେ ପୁରଉଛି ନା ନାଇଁ। କ'ଣ କ'ଣ ଖାଇଲ କି? ଓହୋ, ଏ କ'ଣ ଜିନିଷଟା କହୁଛି। ଖା ବାବା, ଖା ଖା ଖା। ଝାଳିଲୁ, ଇଏ ହେଇଗଲା ହେଇଗଲା, ବାହାରିଗଲା। ଖାଉଛି ଆଜି ଖାଲି ପରିବା ସିଝା ଖାଉଛି, ଭାତ ଖାଇନି। ଆଉ ଅନ୍ନ ଛାଣି ପରେ ଭାତ ଖାଇବ। ଆଉ କେମିତି ମୁହଁ କରୁଛି, କେମିତି ଲାଗୁଛି ବାପା?
ଚାଖିବ, ପ୍ରଥମେ ତ ଚାଖୁଛି, ଆଉ ସେ କ'ଣ ପାଟିକି ଟେଷ୍ଟ ଲାଗିବ?
ନାଇଁ କହୁଛି, ନାଇଁ କହୁଛି। ଖାଇଦିଅ ସବୁ, ପୁଚକୁକୁ ବାହାର କରିଦଉଛି।
ସଲିଡ୍ ଖାଇଛି। ଆଉ ବର୍ତ୍ତମାନ ଆମେ ଟିକେ ଆଳୁ ପରଟାକୁ
ବହୁତ ଦିନ ହେଲା ଆସିଲା, ଆଳୁ ପରଟା ଖିଆ।
ହଁ, ଗୋଲାପଜାମୁନଟା ଆସିଥିଲା ଆମ କୁକୁରଙ୍କ ପାଇଁ, ବାବୁନି ଖାଇଦଉଛି। ଏହାକୁ ଛାଡ଼ିକି ଆଇଲା ବେଳକୁ ଆଣିବି। ଖାଇଦେ ଖାଇଦେ। ଓ ବ୍ୟୁଟିଫୁଲ୍ ଆଳୁ ପରଟାଟା। ତ ଭେରି ଗୁଡ୍ ଆଫ୍ଟରନୁନ୍। ଦେଖିପାରୁଥିବେ ଏବେ ଏହାର ବାନ୍ତି ହଠାତ୍ ହେଲା। ଆଉ ମୋ ପୁଅ ଏଠି ଅଛି, ଖେଳୁଛି। ପୁଅର ଟିକେ ଦେହଟା ଆସ୍ତେ ଆସ୍ତେ ଭଲ ହେଉଛି, ଆଉ ଦେଖାଯାଉ। ଆଉ ଏର ବାନ୍ତି ହେଇଛି, ଟିକେ ରେଷ୍ଟ ନେଉ। ତ ଭେରି ଗୁଡ୍ ଆଫ୍ଟରନୁନ୍ ଏଭ୍ରିୱାନ୍। ଆପଣମାନେ ଯେମିତି ଦେଖିଲେ, ଆଉ ଆକ୍ଚୁଆଲି ହଠାତ୍ ତ୍ରିଶୂର କ'ଣ ପାଇଁ ଗୋଟେ ବାନ୍ତି ହେଲା, ଗ୍ୟାସ୍ ଫ୍ୟାସ୍ ହେଇଯାଇଛି। ବଟ୍ ଆପଣମାନଙ୍କୁ ଯେମିତି ମୁଁ କହିଥିଲି ଗୋଟେ ପ୍ରାଙ୍କ ଭିଡ଼ିଓ ନେଇକି ଆସିବି, ବଟ୍ ଭାଗ୍ୟକୁ ସେ ଜିନିଷ ମାନେ ଆଉ ଗୋଟେ ପ୍ରାଙ୍କ ଭାବିଥିଲି, କିନ୍ତୁ ମୋର ପୋଷ୍ଟରେ ସେ ଜିନିଷଟି ଆସିକି ପହଞ୍ଚିଗଲା, ଗୋଟେ ଗ୍ୟାଜେଟ୍ଟେ, ଯେଉଁଟାକି ଗୋଟେ ଯେମିତିକି ଆମର। ତାପରେ ଆପଣମାନେ ଜାଣିଛନ୍ତି, ପ୍ରାଙ୍କ ଭିଡ଼ିଓ ଯଦି ଖାଲି ପର୍ଟିକୁଲାରଲି ସେଇ ଉପରେ ହେବ ତ ଭିଡ଼ିଓଟି ଜମା ବି ଭଲ ଲାଗିବନି। ତ ସେଥିପାଇଁ କିଛି ରିଲେଟେବୁଲ୍ ହେଲେ ଭଲ ଲାଗେ। ଆଉ ସେଇ ଜିନିଷଟା ମୋ ମାଇଣ୍ଡରେ ଥିଲା। ଜଣେ ସବସ୍କ୍ରାଇବର ଯେଉଁ ଭଉଣୀ କି ଭାଇ କମେଣ୍ଟ କରିଥିଲେ, ଏଇଥର ବି ଏଇ ଭିଡ଼ିଓରେ କମେଣ୍ଟ କରନ୍ତୁ ଯେ ଆପଣଙ୍କ ହ୍ୟାଣ୍ଡ ରାଇଟିଂ ଲେଖିକି ଦେଖାନ୍ତୁ ଦୁଇ ଜଣ, ମାନେ ତ୍ରିଶୁ ଭାଉଜଙ୍କର, ଆପଣଙ୍କର। ମୁଁ କ'ଣ କରିବି, ସେ ଗ୍ୟାଜେଟ୍ଟି ହେଉଛି ଗୋଟେ ସକ୍ ବାଲା ପେନ୍, ଯେଉଁଟାକି ଟିପ୍ କଲେ କରେଣ୍ଟ ମାରେ, ସକ୍ ମାରେ। ଆଉ ସେଇଟା ମୁଁ ଏପର୍ଯ୍ୟନ୍ତ ଟେଷ୍ଟ କରିନି। ମୁଁ କରେଣ୍ଟ ଖାଇକି ଟେଷ୍ଟ କରିବି? ତାକୁ ଫିଟେଇବା ଆଉ ତ୍ରିଶୁ କହିବେ ହ୍ୟାଣ୍ଡ ରାଇଟିଂ ଲେଖିବା। ମୁଁ ଅଲରେଡ଼ି ସେ ଯେଉଁ ଡାଏରୀରେ ମୁଁ ଆଉ ଗୋଟେ ପେନ୍ରେ ଲେଖିକି ନେଇ ଆସିଥିବି ଯେ ମୁଁ ଲେଖିଦେଇଥିବି "I am a fool"। ଆଉ ସେ ଆକ୍ଚୁଆଲି ତାକୁ ଫୁଲ୍ ବନେଇବା ପାଇଁ ସିଏ ଆଉ ଥରେ ଫୁଲ୍ ଲେଖିବ ବୋଲି ଟିପୁଥିବ, ସେଇଠି ଦେଖେଇବା। ତ ଦେଖାଯାଉ ଗୋଟେ ପ୍ରାଙ୍କଟା ଏକ୍ଜିକ୍ୟୁଟ୍। ଯଦି ସକିଂ ପେନ୍ଟା ଠିକ୍ ଥିବ ତାହେଲେ ଭଲ କଥା, ଯଦି ନାଇଁ ନାଇଁ। ଆଉ ଆଜି ଯାହା ଉପରେ ପାରିବା ତା ଉପରେ ୟୁଜ୍ କରିବା। ଆଉ ଚାଲନ୍ତୁ। ଭେରି ଗୁଡ୍ ଇଭିନିଂ ଏଭ୍ରିୱାନ୍। ଯେମିତି ଆପଣମାନଙ୍କୁ କହୁଥିଲି, ଆଉ ଆମେ ଟିକେ ଏବେ ରେଷ୍ଟ ନେଇଯାଇଥିଲୁ। ମୁଁ ଯେଉଁ ଜିନିଷଟା ଦେଖିବାକୁ ଚାହୁଁଥିଲି, ଆଜି ଯେଉଁ ମେନ୍ ଟପିକ୍, ଏଇଟା ହେଉଛି ସେଇ ଜିନିଷ ଅନଲାଇନ୍ ମଗାଇଥିଲି ଏଇଟା। ଚାଲନ୍ତୁ ଟ୍ରାଏ କରିବା। ଯେଉଁ ୱେରେ, ଯେଉଁ ମେଥଡ଼ରେ କହିଥିଲି, ସେ ଅନୁସାରେ ଟ୍ରାଏ କରିବା। ଗୋଟେ ଖାତା ନେଇକି ଯାଉଛି, ସମସ୍ତଙ୍କ ହ୍ୟାଣ୍ଡ ରାଇଟିଂ ଲେଖିବି। ତ ବର୍ତ୍ତମାନ ଯେମିତି ଆପଣମାନେ କହିଥିଲେ, ଜଣେ କହିଥିଲେ ଯେ ଆପଣଙ୍କ ହ୍ୟାଣ୍ଡ ରାଇଟିଂ ଲେଖିବା ପାଇଁ, ମୁଁ ସମସ୍ତଙ୍କ ହ୍ୟାଣ୍ଡ ରାଇଟିଂ ଟେଷ୍ଟ କରିବି ଏଠି। ଆଉ ଏଠି ପୁଅ ଜଷ୍ଟ ଉଠିଲା, ଖାଇସାରିଛି। ଆଉ ସେ ତାକୁ ରଖିସାରୁ, ସେ ଲାଇଭ୍ ହ୍ୟାଣ୍ଡ ରାଇଟିଂ କେମିତି ଲେଖନ୍ତି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ତ ଯାହା କରିଛି, ମୁଁ ଆଉ ଥରେ ଲେଖିବି ଆଉ ଦେଖିବା କ'ଣ ହେଉଛି। ଆଉ ଏଇ ଲାଇଭ୍ ହ୍ୟାଣ୍ଡ ରାଇଟିଂ ଟେଷ୍ଟ। ଓ ଯା।
ଆ ଆଇଲ ଆଇଲ, ଆ ଆ, ହଉ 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 ହଉ।
ଝୁମ। ଜୟ ଜଗନ୍ନାଥ। How do you feel right now? କେମିତି ଲାଗିଲା? ଏଇଟା ମାମା ଉପରେ ବି କରିବା। କେମିତି ଲାଗିଲା ତୁମକୁ ପ୍ରଥମ ଥର ପାଇଁ? କେମିତି ଲାଗିଲା? କେମିତି ଆପଣ ପ୍ରଥମ ଥର ପାଇଁ ପ୍ରାଙ୍କ ହେଇଗଲେ?
ନିଜ ହାତ ଦୁଇଥର ମାରି କହିଗଲା।
ଏ ନାଇଁ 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 ନାଇଁ, ନୂଆ ନାଇଁ ନାଇଁ, ମାମାକୁ ଦେବା ଏଇଟା।
ନିଜ ନିଜ ନିଜ।
ମୁଁ ଆଉ ଗୋଟେ ପେନ୍ ଏଇଠି ରଖିଛି, ହେଲା, ଥାକେଇକି ସେଇ ପେନ୍ ଏଇଠି ଲେଖିଦେ। ତ୍ରିଶୁ ଲେଖିକି ଲେଖିଦେ। ଏଇଟା ମାମା ପାଇଁ ରେଡ଼ି କରି ରଖିଛି। ଏଇଟା ମାମା ସହିତ ବି ଘଟଣା ଘଟିବ। ମାମା ଭାବୁଥିବ ଏଇଟା ଲାଇଭ୍ ଟେଷ୍ଟ ହେଲା। ମୁଁ ଆଜି ଗୋଟେ କେମିତି ଲାଗିଲା ତଥାପି ଆପଣଙ୍କୁ କେମିତି ଲାଗିଲା? ଗାରେଇ ଦେଲୁ କ'ଣ?
ଭଲ ଖାଇବା।
ଆଁ, ସେଇଥିପାଇଁ ଖାଇଲୁ। ଆଉ ଏଇଠି ଲେଖ, ତଳେ ତଳେ ଲେଖ।
କ'ଣ ଲେଖିବି?
ଯାହା ବି ଯେ ମୁଁ କ'ଣ ଲେଖିବାକୁ କହିଲି ବୁଝିପାରିଲୁ ତ? ଯାହା ଲେଖା ହେଇଛି ସେ।
ତ୍ରିଶୁ, I am fool.
Yes, you are a fool. That's why you clicked this pen. Yes, obviously.
ରେ
ବି ଆଜି ବର୍ଷା ହଉଛି, ଆଜି ବର୍ଷା ହଉଛି। କଣ ପାପା, ପାପା?
ବାବା ବାବା।
ପୁଅ, ଆଜି ଆମର ଖାଇଛୁ ତୁ? ଆଜି ଖାଇଛୁ ଅମୃତଭଣ୍ଡା, ଗାଜର ଅମୃତଭଣ୍ଡା ଖାଇଛୁ ଆଜି ପ୍ରଥମ ଥର। ଆମ ପୁଅ ପ୍ରଥମ ଥର ପାଇଁ ଆଜି ସଲିଡ୍ ଫୁଡ୍ ଖାଇଲା, ଯେମିତିକି ଆପଣମାନେ ଦେଖିଲେ। ଆଉ ମୋ ମାମା ଏବେ ବର୍ତ୍ତମାନ ଠାକୁର ଘରକୁ ଆସୁଛି, ପୂଜା କରିସାରିଗଲେ ତା ସହିତ ପ୍ରାଙ୍କ କରିବା। ଟିକେ ଭଲ କି ଦେଖନ୍ତୁ।
ସେମିତି ହାତ ବୁଲାନି, ମୁଁ ଦେଖିଦଉଛି ଜରି ପକେଇକି।
ଲାଗୁଛି।
ତା କଣ ଅଛି?
ହେଲା ତ।
ମାମା, ତାକୁ ଦେ, ଏଇଟା ଗୋଟେ ଲେଖେ। ଗୋଟେ ଆମର ଗୋଟେ କଣ୍ଟେଷ୍ଟ ଚାଲିଛି। ମୁଁ ଲେଖିଲି, ସିଏ ବି ଲେଖିଲା, ଗାରେ ଦେଇଛି, ତୁ ବି ଲେଖ। ଆମର ଜଣେ ସବସ୍କ୍ରାଇବର କହିଥିଲେ ତ ସମସ୍ତଙ୍କ ହ୍ୟାଣ୍ଡ ରାଇଟିଂଟା କେମିତିଆ ଆମେ ଲାଇଭ୍ ଲେଖିଲେ ଦେଖିବୁ ଠାକୁର, ସେଥିପାଇଁ ଲାଇଭ୍ ହ୍ୟାଣ୍ଡ ରାଇଟିଂ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ମାମା ମୋର ଏବେ ସିଗ୍ନେଚର କରିବ ଆଉ।
ଏ କଣ ଲେଖାଯାଉଛି ସେଥିରେ?
ହେଁ?
କଣ ଲେଖାଯାଉଛି?
ତୁ ଲେଖିବୁ, ତୋ ହ୍ୟାଣ୍ଡ ରାଇଟିଂଟା ଖାଲି। କ'ଣ ହେଲା? କ'ଣ ହେଲା?
କୋଉ କରେଣ୍ଟ ମାଇଲା ସେଥିରେ?
କୋଉଥିରେ?
ସେ ପେନ୍ରେ।
ହଁ, ପାଗଳ ତ, ତା ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ବୋଧେ। ହା, ଏ ପାଣି ମାରିଥିବୁ ତ ଲାଗିଥିବ କ'ଣ ଗୋଟେ ବାଜିଗଲା ବୋଲି। କିଛି ନାହିଁ, ଲେଖେ, I am a fool ଲେଖେ।
ମୋ ପେନ୍ ମଣି।
ହେଁ?
ସେଟା କରେଣ୍ଟ ମାରିଲା।
କାହିଁ କରେଣ୍ଟ ମାରିବ? ନଉନୁ।
ମାରିଲା ନା।
ନାଇଁ, ଲେଖ।
ମାରିଲା ମତେ ପୁଣି।
ହା, ମିଛ କଥା, ମାରିବନି, କରେଣ୍ଟ ମାରେନି ପେନ୍।
ଜାଣି, ମୋ ପେନ୍ ମୁଁ ଲେଖିବି, କଣ ଅସୁବିଧା ହଉଛି? ନା, ତମେ ଶଳା ସିଆଣିଆ ଅଛ, କରେଣ୍ଟ ମାରୁଛ, ସେଟା କଣ କଣ କରିଛ ତା ଭିତରେ? ଶଳା କରେଣ୍ଟ ମାରିଲା ନାହିଁ କି?
ନା, ମୁଁ ଏଟା ଟେଷ୍ଟ କର, କାହିଁ କରେଣ୍ଟ ମାରିବ?
ନା, ଦରକାର ନାହିଁ। ମୋ ପେନ୍
ନଉନୁ।
ମୋ ପେନ୍ ଆଣ, ମୋ ପେନ୍ ଦରକାର ନାହିଁ। ଛୁଆଟା ଜାଣିଛି, ମତେ କହୁନି।
ଆଁ?
ସେ ବି ଜାଣିଛି, କହୁନି।
ଖାଇଲି, ମୁଁ ଜାଣିନଥିଲି, ମୁଁ ତ ଖାଇଲି।
ସେ କାଇଁ କରେଣ୍ଟ ସେଥିରେ ଅଛି?
ଏ କରେଣ୍ଟ ମାରୁଛି।
This pen is for prank. ଏଠି I am a fool ଲେଖା ହେଇଛି। ପଢୁ ପଢୁ ଜାଣିଦେବା କଥା ଯେ ମୁଁ ଫୁଲ୍ ବକରା ହବାକୁ ଯାଉଛି। ତ ମାମା ଆଉ ଏବଂ ତ୍ରିଶୁ ଆଜି ବକରା ହେଇଯାଇଛନ୍ତି, ପୁରା କରେଣ୍ଟ ନଙ୍ଘା ଖାଇଛନ୍ତି। ଆଉ ଯେଉଁମାନେ ଖାଇବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋ ପାଖକୁ ଆସନ୍ତୁ।
କଣ ଅଛି ଯେ କରେଣ୍ଟ ମାରିଲା?
ହେଁ?
ନେଗେଟିଭ ପଜିଟିଭ କଣ ଜଏଣ୍ଟ କରିଥିବ?
ନାଇଁ, କିଛି ନାହିଁ, ପେନ୍।
ନାଇଁ, ପୁଅକୁ ଧରିଛି, ମୁଁ କରିବି।
ନାଇଁ, ପେନ୍ ମାରୁନି।
ମାରିଲା ତ ମୁଁ।
ଏ ଲାଇଟର ଭଳିଆ ଟକିନା ଗଲେ ଭଲ ଲାଗୁନି, ଏମିତି ଭଲ ଲାଗୁଛି। ମାରିବନି।
ଲେ, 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 ମୁଁ ମାରାମାରି ନାହିଁ।
ମାରିବନି ମ, ଦେଖେ, ମାରିବନି।
ଜମା ହାତ ମାରିବି ମୁଁ ଆଉ। ମତେ ମାରିଲା ଧାଇଁକିନି, ମୁଁ ଜାଣିଛି।
ଝାଇଁକିନା ମାରିଲା।
ହଁ, ମାରିଛି।
ହା।
ଏଟା କରେଣ୍ଟ ମୋ ଦରକାର ନାହିଁ। ବାବା।
ମା ବାମ୍ଫ ନେଇଛି, ମା ବାମ୍ଫ ନେଇଛି। ଲାଗିଲା ଆପଣଙ୍କୁ କମେଣ୍ଟ କରିକି କହିବେ କେମିତି ଲାଗିଲା। ନୋ। ମାମା, କେମିତି ଲାଗିଲା?
କେମିତି ଲାଗିଲା ନା, କରେଣ୍ଟ ମାରିଲା ମତେ। ମୁଁ ଆଉ ଲେଖିବି? ମୋ ଅକ୍ଷର ଏତେ ସୁନ୍ଦର, ମନେ ମନେ ଭାବିଥିଲି ମୁଁ ଅକ୍ଷର ଲେଖିବି, କାହାକୁ ପଠେଇବ, ସମସ୍ତେ କହିବେ ମୋର ଫାଷ୍ଟ। ମୋ ଅକ୍ଷର ହ୍ୟାଣ୍ଡରାଇଟିଂ ବହୁତ ସୁନ୍ଦର ନା।
ସେଟା ମୋ ଭେଜା ଯେ ମୁଁ ଏମିତି କ୍ରିଏଟ୍ କରିବି, ଅଟୋମେଟିକ୍ ଟିପିବାକୁ ବାଧ୍ୟ। ନହେଲେ କହିବି ପେନ୍ଟା ଟିପି କହିଲେ କିଏ ଟିପିବ? ଏଟା ମୋ ଭେଜା ଖଟା ୟା ହମ୍। ତ ଫାଇନାଲି ଆପଣମାନେ ତ ଆଜିର ଭିଡ଼ିଓରେ ଦେଖିଲେ କି ଥମ୍ବନେଲ୍ ଦେଖିକି ମଧ୍ୟ ଜାଣିଯାଇଥିବେ, ଆଜି ଆମ ପୁଅକୁ ପ୍ରଥମ ଥର ପାଇଁ, ମାନେ ଯେହେତୁ ତାର ଅଲରେଡ଼ି 8 ମନ୍ଥସ୍ ହେଲା, ମାନେ 7 ମନ୍ଥସ୍ କମ୍ପ୍ଲିଟ୍ ହେଲା, 8 ମନ୍ଥସ୍ ଚାଲିଲା, ସେଥିପାଇଁ ତାକୁ ସଲିଡ଼୍ ଫୁଡ଼୍, ଯେଉଁଟାକି ଆପଣମାନେ ଜାଣିଛନ୍ତି, ଯେଉଁଠି ନ୍ୟୁଟ୍ରିସନ୍ ବଗେରା ମିଳେ, ଲିକ୍ୱିଡ଼ରେ ଚାଲିଥାଏ। ସଲିଡ଼୍ ମାନେ କ'ଣ? ଆଜି ଆମର ଆକ୍ଚୁଆଲି ତାକୁ ବିନ୍ସ, ଗାଜର ଆଉ ଅମୃତଭଣ୍ଡା ସିଝେଇକି ମାମା ତାକୁ ଗ୍ରାଇଣ୍ଡିଙ୍ଗ କରିକି ଆଉ ତାକୁ ଛାଣିକି ଦେଲା, ଯେଉଁଟାକି ସେ ଖୁସିରେ ମଧ୍ୟ ଖାଇଲାଣି। ଆପଣମାନେ ଦେଖିପାରିଲେ। ଆସ୍ତେ ଆସ୍ତେ ସେ ଅନୁସାରେ ତା'ର ଡାଇଟ୍ ପ୍ଲାନ୍ ଚେଞ୍ଜ ହେବ। ଆଉ ଯେଉଁମାନେ ଜାଣିଛନ୍ତି ଆଉ କ'ଣ କ'ଣ ଦେଲେ ବେଟର୍ ହେବ, ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଆଉ ଆପଣମାନଙ୍କ କହିବା ଅନୁସାରେ, ଆପଣମାନଙ୍କ ରିକ୍ୱେଷ୍ଟରେ, ଆପଣମାନଙ୍କ ପାଇଁ ମୁଁ ଆଜି ନେଇକି ଆସିଥିଲି ଗୋଟେ ବଢ଼ିଆ ପ୍ରାଙ୍କ, ଯେଉଁଟାକି ଥିଲା ଇଲେକ୍ଟ୍ରିକ୍ ସକ୍ ପ୍ରାଙ୍କ, ଯେଉଁଟାକି ଆପଣମାନେ ଦେଖିପାରିବେ ଜମା ବି ଏଇଟା ସ୍କ୍ରିପ୍ଟେଡ଼ ନଥିଲା। ଆଣ୍ଡ ମୋ ଭାଗ୍ୟକୁ ସେଇ ଜିନିଷଟି ଅର୍ଡ଼ର କରିଥିଲି ଆଣ୍ଡ ଠିକ୍ ସମୟରେ ମଧ୍ୟ ଆସିକି ପହଞ୍ଚିଥିଲା। ଆଣ୍ଡ ପ୍ଲାନ୍ ଏକ୍ଜିକ୍ୟୁଟ୍ କରିଥିଲି ଆଣ୍ଡ ଏକ୍ଜିକ୍ୟୁଟ୍ କଲା ପରେ ମଧ୍ୟ କେହି ଜାଣିପାରୁନଥିଲେ। ଆଣ୍ଡ ମାମା ଆଉ ତ୍ରିଶୁଙ୍କ ଉପରେ ପ୍ରାଙ୍କଟି ଅଲଗା ପ୍ରକାର ହେଇଥିଲା। ଯଦି ପ୍ରାଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଆଉ ଯଦି କେଉଁ ଟାଇପ୍ର ପ୍ରାଙ୍କ ଭିଡ଼ିଓ ଚାହୁଁଛନ୍ତି, ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ମୁଁ ଚେଷ୍ଟା କରିବି ସ୍ପେଶାଲି ସେମିତି ପ୍ରାଙ୍କ ଆଣିବା ପାଇଁ ଆଉ ଆପଣମାନଙ୍କ ପାଇଁ ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁ।
ତ ଆପଣମାନଙ୍କୁ ଆଉ ଗୋଟେ ଜିନିଷ last but not the least କହି ରଖେ, ସମସ୍ତଙ୍କୁ ହାପି ଟିଚର୍ସ ଡେ। ଆଉ ମୋ ଟିଚର୍ସ, ମୋ ଗୁରୁଜନମାନଙ୍କୁ ଏବଂ ଆପଣ ସମସ୍ତଙ୍କୁ, କାରଣ ଆପଣମାନଙ୍କଠୁ ହିଁ ମୁଁ କିଛିଟା ଜିନିଷ ଶିଖେ। ଧର ଆଜି କିଛି କଣ୍ଟେଣ୍ଟ ଭାଇ ଏଇ ଟାଇପ୍ର ବନାନ୍ତୁ, ତ କିଛି ଜିନିଷ ଶିଖିବାକୁ ଗଲେ କିଛି ବୟସର ସୀମା ନଥାଏ। ତ ସମସ୍ତଙ୍କୁ, ମୋର ସମସ୍ତ ଗୁରୁଜନ ଏବଂ ମୁଁ ଯାହା ଯାହାଠୁ ଯେଉଁ ବି ଜିନିଷ ଶିଖୁଛି, ସମସ୍ତଙ୍କୁ ହାପି ଟିଚର୍ସ ଡେ ଆଉ ଢେର ସାରା ଭଲ ପାଇବା। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଟିକେ ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଆଗକୁ ଭଲ ଭଲ କଣ୍ଟେଣ୍ଟ ଚାହୁଁଛନ୍ତି, ତାହେଲେ ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।